Hello, hi friends, good morning. First of all ସମସ୍ତଙ୍କୁ ଜୟ ଜଗନ୍ନାଥ, ଉଦୟ ପ୍ରଣାମ, ନମସ୍ତେ, ଭଲ ଥାନ୍ତୁ ସମସ୍ତେ। ତ ଆପଣମାନଙ୍କ ୟୁଟ୍ୟୁବର ବୋବାଲ ବୟ ବିନୟ। ତ ଦେଖନ୍ତୁ ବିନୟ ଲଭ ପୂଜା ୟୁଟ୍ୟୁବ୍ ଚ୍ୟାନେଲକୁ। ଚାଲନ୍ତୁ ଆଜିର ବ୍ଲଗ୍ ଭିଡ଼ିଓ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଶ୍ରୀରାମ ମନ୍ଦିର ପରିସରରେ ମୁଁ ଅଛି ଏବେ। ଦେଖନ୍ତୁ କେଡ଼େ ସୁନ୍ଦର ପରିବେଶ, ସକାଳୁ ସକାଳୁ ପୁରା ସୁନ୍ଦର ସୁନ୍ଦର ପରିବେଶ। ଦେଖନ୍ତୁ ଆପଣମାନେ ବଢ଼ିଆ ଭାବେ ଦେଖିପାରୁଥିବେ। କୁହ ବି ମଧ୍ୟ ଏଠି ଅଛି। ତ ଦେଖନ୍ତୁ କେଡ଼େ ସୁନ୍ଦର ପରିବେଶ, ଆପଣ ଦେଖୁଥିବେ ଶ୍ରୀରାମ ମନ୍ଦିର ଦୟା ପରିଷଦରେ କେତେ ସୁନ୍ଦର ପରିବେଶ ହୋଇଛି। ତ ସକାଳୁ ସକାଳୁ ଦେଖନ୍ତୁ ଆଜ୍ଞା, ଏଠି ଏ ଗଛ ଆପଣମାନେ ଦେଖିଥିବେ ତ ବହୁତ ସୁନ୍ଦର ଦେଖାଯିବ ମଧ୍ୟ। ଏଠି ଦ୍ୱାରକାମୟ ମନ୍ଦିର, ଧୋନି ମନ୍ଦିର। ଏଠି ଅହରହ 24 ଘଣ୍ଟା କାଳ, ଏଠାରେ ଅହରହ 24 ଘଣ୍ଟା କାଳ ନିଆଁ ଲାଗୁଅଛି। ତ ଆପଣମାନେ ଭଲ ଆଗେ ଦେଖିପାରୁଥିବେ। ଦେଖନ୍ତୁ ପୁରା ସୁନ୍ଦର ପରିବେଶ। ଦେଖନ୍ତୁ ପୁରା ସୁନ୍ଦର, ଅତି ସୁନ୍ଦରମୟ ପରିବେଶ। ତ ଚାଲନ୍ତୁ ଆଗକୁ ଯିବା, ଦେଖିବା। ଦେଖନ୍ତୁ ଇଏ ଯେଉଁ ତିଆରି ହୋଇଛି, ତ ୟାକୁ ଟିଭିରେ ଆପଣମାନେ ଦେଖିଥିବେ। ସମସ୍ତ ଘର ପାଖକୁ କି ପାର୍କ ଫାର୍କ ଗଲା ଆସିକୁ ବାଟରେ ମଧ୍ୟ ହୋଇଥାଏ। ତ ଏଠାରେ ମଧ୍ୟ ଅଛି। ଦେଖନ୍ତୁ ବହୁତ ସୁନ୍ଦର ଜାଗା। ତ ଦେଖନ୍ତୁ ସାଙ୍ଗମାନେ, ହୋମ ଯଜ୍ଞ କୁଣ୍ଡ। ଏଠି ହୋମ ଅନବରତ ଚାଲୁଥିଲା, ତ ଏବେ ବନ୍ଦ ଅଛି। ଏବଂ ଇଏ ଦେଖନ୍ତୁ, ଆପଣ ଜାଗା ଦେଖିକି ଜାଣିପାରୁଥିବେ। ତ ଏଠି ହୋମ କୁଣ୍ଡ, ହୋମ ମଧ୍ୟ ଚାଲୁଅଛି ଏଠାରେ। ତ ଏଗୁରା ଆପଣ ଦେଖିପାରୁଥିବେ ମାଙ୍କଡ଼ା ଖଣି। ଖଣି ଦେଖନ୍ତୁ, ଖଣି କେଉଁ ଭଳିଆ କାମ ଖଣ୍ଡନ କାର୍ଯ୍ୟ ଚାଲୁଅଛି ଖଣି ମାନଙ୍କରେ। ତ ଏଗୁଡ଼ାକ ସମସ୍ତ ଦେଖନ୍ତୁ ଭିଜୁଆଲ, ଖଣି ଗୋଟିଏ ମୁଣ୍ଡରୁ କାଟିକି ପଥର ଫଥର ସମସ୍ତ ଏଠି ପକେଇଛନ୍ତି। ଏବଂ କି ଯେ ପଥର ଏଇ ଖଣି ଜାଗା ଦେଖନ୍ତୁ। ତ ଆପଣମାନେ ଭଲ ଆଗେ ଦେଖିପାରୁଥିବେ, ସାୟଦ ରୂପେ ଜଣାପଡ଼ୁଛି। ତ ଦେଖନ୍ତୁ ସବୁ ଗୋଟିଏ ମୁଣ୍ଡରୁ ଖଣି ଫଣି ଖୋଳା ହେଇଛି, ପଥର ଖଣି। ଏଠାରେ କିଛି ଆଉ ନାହିଁ, ଆପଣ ଦେଖିକି ଜାଣିପାରୁଥିବେ। ଦେଖନ୍ତୁ କେତେ କେତେ ପଥର ମୋରମ ସବୁ ପଡ଼ିଛି ଏଠାରେ। ଏବେ ମୁଁ ଆସିକି ଆମ ପାଚେରୀ କଚେରୀ ଉପରେ ବସିଛି, ତ ଟିକେ ବିଶ୍ରାମ ନେଇଯିବା। ଏବେ 8-10 କିଲୋମିଟର ଆମେ ଆଇଲୁ ଭାରି, ତ ଥଣ୍ଡା ପାଗରୁ ଟିକିଏ ରେଷ୍ଟ ନେଇଯିବା ଏବଂ ଆଗକୁ ଯିବା। ସାଙ୍ଗମାନେ ଦେଖନ୍ତୁ, ଏ ଜାଗା ଆପଣମାନେ ଆଗରୁ କେବେ ସାୟଦ ଦେଖିନଥିବେ। ଇଏ ବହୁତ ପୁରୁଣା ଜାଗା ଏବଂ ଖଣି ଖଣ୍ଡନ କାର୍ଯ୍ୟ ଯେଉଁଠାରେ ହୁଏ, ଏଇଭଳିଆ ଜାଗା ସେଠାରେ ଥାଏ। ଆପଣ ଦେଖିପାରୁଥିବେ। ଦେଖନ୍ତୁ କେତେ କେତେ ଗାତ, କେତେ କେତେ ପାହାଡ଼ ତଳ ଅଞ୍ଚଳର। ତ ଆପଣମାନେ ସାୟଦ ଦେଖନ୍ତୁ, ଭଲ ଆଗେ ଜାଣିପାରିବେ। ବହୁତ ସୁନ୍ଦର ପରିବେଶ କିନ୍ତୁ, ଏବଂ ଖଣି କାର୍ଯ୍ୟ ଶେଷ ହୋଇଯାଇଛି। ସାଙ୍ଗମାନେ ଦେଖନ୍ତୁ ସୁଇମିଂ ପୁଲ୍, ଆପଣମାନେ ଭଲସେ ଦେଖିନିଅନ୍ତୁ ସୁଇମିଂ ପୁଲ୍ ଏଇଟା। ତ ଏଠାରେ ଇଏ ପାଣି ସଫା ନ ହୋଇଥିବାରୁ ଏଇଭଳିଆ ଅବସ୍ଥା ହୋଇଛି ସୁଇମିଂ ପୁଲ୍ର। ଆପଣ ଦେଖନ୍ତୁ ଭଲସେ, ବର୍ଷା ପାଣି ଗଦା ହେଇକି ଏମିତିଆ ଅବସ୍ଥା ହେଇଛି। ତ ସୁଇମିଂ ପୁଲ୍ ଏବେ ବି ସଫା ହୋଇନାହିଁ, ନହେଲେ ବହୁତ ଭଲ ପ୍ଲେସ୍ଟେ ଏଇଟା। ଦେଖନ୍ତୁ ସୁଇମିଂ ପୁଲ୍ଟାକୁ। ତ ଚାଲନ୍ତୁ ଏବେ।